ପୁରୀ ବେଳାଭୂମିରେ ୱାର୍ ଜୋନ୍ ଭଳି ରୋମାଞ୍ଚ। ଯୁଦ୍ଧ ଜାହାଜ, ଟ୍ୟାଙ୍କ ଓ ହେଲିକପ୍ଟରର ଗର୍ଜନରେ କମ୍ପୁଛି ବେଳାଭୂମି। ଡିସେମ୍ବର 4 ତାରିଖରେ ପୁରୀ ବେଳାଭୂମିରେ ନୌସେନା ଦିବସ ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଯୁଦ୍ଧାଭ୍ୟାସରେ 14 ହେଲିକପ୍ଟର, 12 ଯୁଦ୍ଧପୋତ ସାମିଲ ହୋଇଛନ୍ତି। କଳାକୌଶଳ ଦେଖାଇଛନ୍ତି ଫାଇଟର ଜେଟ୍। ନେଭି ଡେ ପାଇଁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ପୁରୀରେ ଟ୍ରାଫିକ୍ କଟକଣା କରାଯାଇଛି। ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବିଏନ୍ଆର୍ ହୋଟେଲଠାରୁ ଆଚାର୍ଯ୍ୟ ହରିହର ଛକ ଏବଂ ପୁରୁଣା ସଦର ଥାନା ଛକଠାରୁ ସୁଭାଷ ବୋଷ ଛକ ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ହୋଇଛି। ତେବେ ପୁରୀବାସୀଙ୍କ ପାଇଁ ଏହି କଟକଣା ଲାଗୁ ହେବ ନାହିଁ। ସମୁଦ୍ରକୂଳକୁ ଯିବାକୁ ହେଲେ ଏସ୍ସିଏସ୍ କଲେଜ ଛକ, ରାମକୃଷ୍ଣ ମିଶନ ଛକ, ଆଚାର୍ଯ୍ୟ ହରିହର ଛକ ଏବଂ ଦିଗବାରିଣୀ ଛକ ପଟେ ଯିବା ଆସିବା କରିବେ। ନେଭି ଡେରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୌସେନା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ନୌସେନା ଦିବସ ସମାରୋହ ପାଇଁ ଗଜପତି ମହାରାଜାଙ୍କୁ ନିମନ୍ତ୍ରଣ କଲେ ନୌସେନା ଅଧିକାରୀ। ଗଜପତି ମହାରାଜା ଓ ମହାରାଣୀଙ୍କୁ ସ୍ୱତନ୍ତ୍ର ଅତିଥି ଭାବରେ ନିମନ୍ତ୍ରିତ କରାଯାଇଛି। ଶ୍ରୀନଅର ଯାଇ ନିମନ୍ତ୍ରଣ କରାଯାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, 2 ଦିନ ପରେ ନେଭି ଡେ ଏବଂ ଶକ୍ତି ପ୍ରଦର୍ଶନ କରିବ ନୌସେନା, କିଭଳି ଭାବରେ ପୁରା ପ୍ରସ୍ତୁତି ଏଥିପାଇଁ ରହିଛି ପିଣ୍ଟୁ?
ନିହାତି ପକ୍ଷେ ସୁନିତା, ଆସନ୍ତା ଡିସେମ୍ବର 4 ତାରିଖରେ ନୌସେନା ତାର ନୌସେନା ଦିବସ ପାଳନ କରିବ ଏବଂ ବିଶେଷ କରି ଯଦି ଆମେ ଦେଖିବା, ପୁରୀ ବେଳାଭୂମି ଏକ ଯୁଦ୍ଧ କ୍ଷେତ୍ର ଲାଗୁଛି। ବିଶେଷ ଭାବେ ଆମେ ମୋ ପଛପଟେ ଦେଖିପାରୁଥିବେ ଟ୍ୟାଙ୍କ ଗୁଡ଼ିକ ରହିଛି ଏବଂ ଏଥିସହିତ ଯୁଦ୍ଧ ଜାହାଜ ଏବଂ ବିଶେଷ କରି ଯଦି ଆମେ ଦେଖିବା, ଅନେକ ଅତିଥିମାନେ ନୌସେନା ଦିବସ ଯେଉଁ ପାଳନ କରାଯାଉଛି ସେଥିରେ ଯୋଗ ଦେବେ। ଏବଂ ଅନ୍ୟପଟେ ଦେଖିବା, ଆଜି ନୌସେନା ଅଧିକାରୀମାନେ ଗଜପତି ମହାରାଜଙ୍କୁ ଭେଟି ଶ୍ରୀନଅରରେ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ଏହି ନୌସେନା ଦିବସର ଯେଉଁ ରହିଛି ପରାକ୍ରମ ଦେଖେଇବ ନୌସେନା ଏବଂ ତାର ସମ୍ପୂର୍ଣ୍ଣ ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ସମର କଳା ଦେଖିବା ପାଇଁ ବିଭିନ୍ନ ରାଜ୍ୟରୁ ଅତିଥିମାନେ ଆସିବେ ଏବଂ ଏହାରି ମଧ୍ୟରେ ପୁରୀରେ ମଧ୍ୟ ଏହା ଅନୁଷ୍ଠିତ ହେଉଥିବାରୁ ଗଜପତି ମହାରାଜଙ୍କୁ ନିମନ୍ତ୍ରଣ କରାଯାଇଛି। ବିଶେଷ କରି ସମସ୍ତ ନୌସେନାର ଅଧିକାରୀମାନେ ଏଠାରେ ଦିନ ରାତି ଲାଗି ପଡ଼ିଛନ୍ତି ପ୍ରସ୍ତୁତି କାର୍ଯ୍ୟରେ ଏବଂ ଆସନ୍ତାକାଲି ଯଦି ଆମେ ଦେଖିବା, ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ ହେବ ଏବଂ ପ୍ରତ୍ୟେକ ଦିନ ଦେଖାଯାଉଛି, 2-3 ଦିନ ହେଲାଣି ପ୍ରତ୍ୟେକ ଦିନ ଅପରାହ୍ନ ସମୟରେ ମକଡ୍ରିଲ୍ କରାଯାଉଛି ଏବଂ ଅପରେସନାଲ ଡେମୋ ଯେଉଁ ରହିଛି ତାକୁ ମଧ୍ୟ କିଭଳି ଭାବେ ଚୂଡ଼ାନ୍ତ ରୂପରେଖ ଦିଆଯିବ ସେଥିଲାଗି ବ୍ୟାପକ ପ୍ରସ୍ତୁତି କରାଯାଉଛି। ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ। ମହାମହିମ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସ୍ୱତନ୍ତ୍ର ଭିଆଇପି, ଭିଭିଆଇପିଙ୍କ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି। ଅନ୍ୟପଟେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ରହିଛନ୍ତି ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ପୁରୀ ବ୍ଲୁ ଫ୍ଲାଗ ବିଚ୍ ଏକ ପ୍ରକାର ଯୁଦ୍ଧଭୂମି ପରି ଅବିକଳ ଯାହାକି ଦେଖାଯାଉଛି। ଏବଂ ବିଶେଷ କରି ଦେଖିବା, ଏହାକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକ, ଶ୍ରଦ୍ଧାଳୁ, ସହରବାସୀଙ୍କ ମନରେ ଅନେକ ଉତ୍ସାହ ଭରି ରହିଛି, କାହିଁକିନା ଏହାକୁ ଅତି ନିକଟରୁ ଦେଖିବେ ଏବଂ ସମର କଳା ଦେଖେଇବ, ଶକ୍ତି ପ୍ରଦର୍ଶନ କରିବ ନୌସେନା। ଏବଂ ଇଏ ବିଶେଷ ଯେଉଁ କାର୍ଯ୍ୟକ୍ରମ ରହିଛି ଆସନ୍ତା ଡିସେମ୍ବର 4ରେ ଏବଂ ଏଥିପାଇଁ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ସମୁଦ୍ରରେ ମଧ୍ୟ ଅନେକ ଯୁଦ୍ଧ ଜାହାଜ ରହିଛନ୍ତି ଏବଂ ସନ୍ଧ୍ୟା ସମୟରେ ରଙ୍ଗୀନ ଆଲୋକରେ ଝଲସୁଛି ସମସ୍ତ ଯୁଦ୍ଧ ଜାହାଜ ଗୁଡ଼ିକ ଏବଂ ସ୍ୱତନ୍ତ୍ର ଷ୍ଟେଜ୍ ମଧ୍ୟ କରାଯାଇଛି। ନୌସେନାର ବ୍ୟାଣ୍ଡ ଏବଂ ବିଭିନ୍ନ ନୃତ୍ୟ ପ୍ରଦର୍ଶନ କରାଯିବ ଏବଂ ବ୍ୟାପକ ଯେଉଁ ରହିଛି ସମର କଳା ଶକ୍ତି ପ୍ରଦର୍ଶନ କରିବେ। ଏ ତମାମ ଚିତ୍ର ଆମେ ଦେଖାଉଛୁ ଏବଂ ବିଶେଷ କରି ଯଦି ଆମେ ଦେଖିବା, ଅତି ଆକର୍ଷଣୀୟ ହେବ ଯାହାକି ଡିସେମ୍ବର 4 ତାରିଖ ଦିନ ଏ ନୌସେନାର ବ୍ୟାପକ
ନିହାତି, ଯେମିତି ଆପଣ କହିଲେ ପିଣ୍ଟୁ, ଯେ ପୁରୀବାସୀଙ୍କ ଭିତରେ ବି ବେଶ ଉତ୍ସାହ ରହିଛି ଏବଂ ନୌସେନା ଦିବସ ପାଳନ ପାଇଁ ଯେଉଁ ବିଶେଷ ଆୟୋଜନ କରାଯାଇଛି ପୁରୀରେ, ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ଯୋଗଦେବେ। ସେପଟେ ଗଜପତି ମହାରାଜାଙ୍କୁ ମଧ୍ୟ ସ୍ୱତନ୍ତ୍ର ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି। ଏହି ସମାରୋହରେ ଯୋଗଦେବା ପାଇଁ ନୌସେନା ଅଧିକାରୀ ନିମନ୍ତ୍ରଣ କରିଛନ୍ତି। ପିଣ୍ଟୁ?
ନିଶ୍ଚିତ ଭାବେ, କାହିଁକି ନା ପୁରୀରେ ଏହା ନୌସେନା ଦିବସ ପାଳନ କରାଯାଉଛି ଏବଂ ପୁରୀବାସୀଙ୍କ ପାଇଁ ଗର୍ବ ଗୌରବର କଥା। ଏବଂ ଅନ୍ୟପଟେ ଯଦି ଦେଖିବା, ମହାପ୍ରଭୁଙ୍କ ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ।
ଏବଂ ଗଜପତି ମହାରାଜଙ୍କୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରିଛନ୍ତି ନୌସେନା ଅଧିକାରୀମାନେ। କେବଳ ଗଜପତି ମହାରାଜ ନୁହନ୍ତି, ମହାରାଣୀ ମଧ୍ୟ ଏଥିରେ ଯୋଗ ଦେବା ପାଇଁ ମଧ୍ୟ ଏକ ପ୍ରକାର ନିମନ୍ତ୍ରଣ କରାଯାଇଛି। ନିଶ୍ଚିତ ଭାବେ ବିଭିନ୍ନ ସ୍ଥାନରୁ, ଦେଶର ବିଭିନ୍ନ ସ୍ଥାନରୁ ଅନେକ ଭିଆଇପି, ଭିଭିଆଇପି ମାନେ ଯୋଗ ଦେବେ। ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନେକ ଅଧିକାରୀମାନେ ମଧ୍ୟ ଯୋଗ ଦେବେ ଏବଂ ଏହାରି ମଧ୍ୟରେ ଗଜପତି ମହାରାଜଙ୍କୁ ମଧ୍ୟ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଛି। ନୌସେନାର ଯେଉଁ ଶକ୍ତି ପ୍ରଦର୍ଶନ କରିବ, ଏହା ଏକ ଦେଶର ଗୌରବର କଥା। କେବଳ ଭାରତ ନୁହେଁ, ସାରା ବିଶ୍ୱ ନୌସେନାର ଶକ୍ତି ଏବଂ ପରାକ୍ରମ ଦେଖିବ ଡିସେମ୍ବର 4ରେ। ଏବଂ ଏହି ଭବ୍ୟ ଉତ୍ସବ, ଏହି ଭବ୍ୟ ସମାରୋହରେ ଯୋଗ ଦେବା ପାଇଁ ନୌସେନା ପକ୍ଷରୁ ଗଜପତି ମହାରାଜଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଓଡ଼ିଆଙ୍କର ଏହା ଗର୍ବର କଥା, କାହିଁକିନା ସମସ୍ତ ଓଡ଼ିଆଙ୍କର ପ୍ରାଣର ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କର ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ଏବଂ ଗଜପତି ମହାରାଜ ଯେତେବେଳେ ଅତିଥି ଭାବେ ଏଠାରେ ଯୋଗ ଦେବେ, ସମସ୍ତ ଓଡ଼ିଆଙ୍କ ପାଇଁ ମଧ୍ୟ ଏକ ଗର୍ବର ଗୌରବର କଥା ହେବ। ଏବଂ ବିଶେଷ କରି ଓଡ଼ିଶାବାସୀ ଏବଂ ପୁରୀବାସୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା ରହିଛି, କିଭଳି ଭାବେ ସେ ଡିସେମ୍ବର 4ରେ ନୌସେନାର ଏହି ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବେ ଏବଂ ଯେଉଁ ସମର କଳା ରହିଛି, ନୌସେନାର ଶକ୍ତି ପ୍ରଦର୍ଶନ କରାଯିବ। ଏ ତମାମ ଚିତ୍ର, ଏ ତମାମ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ, ଦେଶର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ କୁହନ୍ତୁ ଏବଂ ସହରବାସୀ କୁହନ୍ତୁ, ଆସି ପହଞ୍ଚିବେ ଏବଂ ସମସ୍ତଙ୍କ ସୁର
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ, ସମସ୍ତ ସୂଚନା ପାଇଁ। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।